ଅଛି ଯେହେତୁ ମୁଁ ଅଣ୍ଡର ଏଜ୍, ସେଇଟା ମୁଁ ସମସ୍ତଙ୍କୁ କହୁଛି ଦ୍ୟାଟ୍ ମୁଁ ଅଣ୍ଡର ଏଜ୍ ଅଛି। ମୋତେ ମାନେ ଖୁସି ନାହିଁ, ମୋତେ ବହୁତ ହସ ଲାଗୁଛି ଆକ୍ଚୁଆଲି ଏତେ କମ୍ ଏଜ୍ରୁ ବାହା ହେବାର। ଗୋଟେ ଏକ୍ସପିରିଏନ୍ସ ମିଳିଗଲା ମୋତେ ଆଣ୍ଡ ମଜା ଲାଗୁଛି। ସେଟ୍ରେ ସମସ୍ତେ ବହୁତ ହସ ଖେଳରେ ଫିଲ୍ମଟା ସୁଟ୍ ହେଉଛି ଆଣ୍ଡ ସମସ୍ତେ ମଜାକ କରୁଛନ୍ତି, ଜୋକ୍ କରୁଛନ୍ତି। ଗୀତ ଆମେ ଏବେ ଗାଉଥିଲୁ ସମସ୍ତେ ବସିକି। ମୋର ତ ବହୁତ ଖରାପ କଣ୍ଠ, ତ ମୁଁ ଗାଏନି ଏତେ ଗୀତ। ବବି ସାର୍, ପିଣ୍ଟୁ ସାର୍ ବହୁତ ମାନେ ପୁରା ମାହୋଲ ଜମେଇ ଦେଉଛନ୍ତି ଗୀତ ଗାଇକି। ମଜା ଆସୁଛି ସମସ୍ତଙ୍କ ସାଙ୍ଗେ କାମ କରି। ଦର୍ଶକମାନଙ୍କର ମାନେ ଦେଖିବା ପାଇଁ ଇଚ୍ଛା ହେଉନି, କାହିଁକିନା ସମସ୍ତେ ଭାବୁଛନ୍ତି କି ଏଇଟା ହେଲା ଗୋଟେ କପି। କିନ୍ତୁ ଏଇ ଯେଉଁ ଫିଲ୍ମଟା ଆପଣମାନେ ଯଦି ଆସିବେ, ଆପଣ ଯେଉଁ 2 ଘଣ୍ଟା କି 2.5 ଆୱାର୍ସ ଆସିବେ, ବସିକି ଦେଖିବେ, ଆପଣମାନେ ବହୁତ ଖୁସି ହେବେ। ମାନେ ପୁରା ହୋଲ୍ ଟାଇମ୍ ଆପଣ ହସିବେ। ଆପଣ କେଉଁଠି ମାନେ କେଉଁଠି ବି ଲାଗିବନି କି ମୁଁ ଯେଉଁ ଟଙ୍କାଟା ଦେଇଛି ସେଇଟା ୱେଷ୍ଟ, ସେଇଟା ଜମା ନୁହେଁ। ଆଣ୍ଡ ପୁରା ନୂଆ ଷ୍ଟୋରି, ସେଇଟା ଯିଏ ଲେଖିଛନ୍ତି, ଆମର ଯିଏ ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବେହେରା, ସେଇ ଲେଖିଛନ୍ତି ଷ୍ଟୋରି। ତ ନୂଆ ଷ୍ଟୋରି ଯେହେତୁ ସମସ୍ତେ ଦେଖନ୍ତୁ, ଆଉ ମୁଁ ଗ୍ୟାରେଣ୍ଟି ଦେଉଛି କି ବହୁତ କମେଡ଼ି ଅଛି, ତ ସମସ୍ତେ ବହୁତ ହସି ହସି ଯିବେ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଏ ମତେ ଛାଡ଼ି ତୁଇ।
ଓକେ।
ଏ ମତେ ଛାଡ଼ି ତୁଇ ବାହେଇଗଲୁ ମୋ ଖୁସି, ବାହେଇଗଲୁ ଲୋ ମୋ ଖୁସି। କାନ୍ଧରେ ଦେବି ମୁଁ ରସି ଲୋ ମୋ ଖୁସି। ହ୍ୟାଲୋ, ଇଏ ନାଲି ଚୁଡ଼ାଟାକୁ କେମିତି ପସନ୍ଦ କଲୁ ମୋ ଖୁସି? ଭାଇ, ଟିକେ ରହ, ମତେ ଦୁର୍ବଳିଆ ଲାଗିଲାଣି। ଟିକେ କହି ଖାଇଦେ, ପାଣି ଟିକେ ଦେଲୁ। ଡରିଗଲା ରେ, ଡରିଗଲା, ଡରିଗଲା।
କ୍ଲାଇମ୍ୟାକ୍ସ ସିନ୍ ଚାଲିଛି ଏଠି। ସାଇ ବାହା ହେଉଛନ୍ତି ଖୁସି। ମୁଁ ବର୍ତ୍ତମାନ ଶିଶୁପାଳ ହେବି ଆଉ ଖୁସିକୁ ବାହା ନ ହେଇପାରେ ତାକୁ ଭାଇ ବି କରିଦେଉଛି। ଏଥିରେ ଆମେ ବହୁତ ଟ୍ରାଡ଼ିସନାଲ୍, ଆମର ଓଡ଼ିଆ କଲଚର ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ସବୁ ଉଠିଗଲାଣି ବାହାଘର ସମୟର, ସେସବୁ ଜିନିଷ ଓଲଟା ଭର୍ସନ୍, ମାନେ ଝିଅ କାନ୍ଦଣା କାନ୍ଦନ୍ତି, ଏଠି ମୁଁ କାନ୍ଦଣା କାନ୍ଦୁଛି। ଜିନିଷ ବହୁତ ପିକୁଲିଆର ଜିନିଷ। ଭିଲିଆନଟା ଗୋଟେ କମେଡ଼ି କ୍ୟାରେକ୍ଟର, ଏଥିରେ ବହୁତ ପିକୁଲିଆର ଜିନିଷ ମୁଁ ଯେଉଁ କରିବା ପାଇଁ ଚେଷ୍ଟା କରିଛି, ଭାବୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେ ପୁରୁଣା କଥା ମନେ ପଡ଼ିବ ଯେ କାନ୍ଦଣା ଉଠିଗଲାଣି, କିନ୍ତୁ ସେ କାନ୍ଦଣା ଯେଉଁ ଢଗ ଢଗାଣି କାନ୍ଦଣା ଯେଉଁ ପୁରା ଲହରେଇକି ଯେଉଁ କାନ୍ଦନ୍ତି, ବାହୁନିକି ଯେଉଁ କାନ୍ଦିବାଟା, ସେଥିରେ ସବୁ ଡାଇଲଗ୍ରେ ସେୟା ନିରଞ୍ଜନ ବେହେରା ଯିଏ ଆମ ଡାଇରେକ୍ଟର, ସେ ଲେଖିଛନ୍ତି। ଆଉ କ୍ଲାଇମ୍ୟାକ୍ସଟା ଗୋଟେ ପିକୁଲିଆର କ୍ଲାଇମ୍ୟାକ୍ସ ହେଇଛି, ବହୁତ ଭଲ ଲାଗିବ। ଟୋଟାଲ୍ ସିନେମା ବି ବହୁତ ପିକୁଲିଆର ହେଇଛି।
ପ୍ରଥମ କଥା ହେଉଛି ଯେ ମୁଁ ଯେତେବେଳେ ଚଳଚ୍ଚିତ୍ର କରେ, ସେତେବେଳେ ଭଲ କାହାଣୀକି ନେଇକରି ଚଳଚ୍ଚିତ୍ର କରେ, ମୌଳିକ କାହାଣୀ, ଯେଉଁଟାକି ବର୍ତ୍ତମାନ ଓଡ଼ିଆ ସିନେମା ବହୁତ କମ୍ ହେଉଛି ମୌଳିକ କାହାଣୀକି ନେଇକରି। ତାପରେ ଗୋଟେ କଥା ହେଉଛି ଯେ ଏଇଟା ହେଉଛି କମେଡ଼ି ସିନେମା। ଆଉ ମୋର ଯେଉଁ ଗ୍ରୁପ୍ ଅଛନ୍ତି, ଯେଉଁ ଆର୍ଟିଷ୍ଟଙ୍କ ସହିତ ମାନେ ମୋର ରେଗୁଲାର କାମ କରୁଛନ୍ତି, ସେମାନେ କାମ କରୁଛନ୍ତି। ବବି ଭାଇ, ସୀତମ ଭାଇ, ପିଣ୍ଟୁ ନନ୍ଦ, ଲେଙ୍କା ସାର୍, ସମସ୍ତେ ବହୁତ ଭଲ ଭଲ କଳାକାର ଅଛନ୍ତି। ଆଉ ମୁଁ ଚେଷ୍ଟା କରୁଛି କିଛି ଅଲଗା କରିବା ପାଇଁ। ସବୁ ସିନେମା ପରି ମଧ୍ୟ ଏ ଚଳଚ୍ଚିତ୍ର ଅଲଗା ହେବ। ଆଉ ଏ ସିନେମା ପାଇଁ ସମସ୍ତେ ସହଯୋଗ କରୁଛନ୍ତି।
ସମସ୍ତଙ୍କୁ ନମସ୍କାର, ମୁଁ ଜ୍ୟୋତି ଆଣ୍ଡ ଫିଲ୍ମର ହିରୋ। ଫିଲ୍ମର ସୁଟିଂ ଚାଲିଛି, hero number 0। So double character କରୁଛି ଫାର୍ଷ୍ଟ ଟାଇମ୍। ବହୁତ ଭଲ ଲାଗିବ, ମୁଁ ସେତିକି ଚେଷ୍ଟା କରିଛି, ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯିବା କି? ପ୍ଲିଜ ପ୍ଲିଜ କୋପରେଟ, ନହେଲେ ରାତି ଆଜି ସରିକି କାଲି ବି ସରିବନି।
ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସାଙ୍ଗେ କାମ କରିବା ମୋତେ ସୁଯୋଗ ମିଳିଛି ଆଣ୍ଡ ଖୁସି ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ବହୁତ ଭଲ କାମ କରିଛନ୍ତି, ସମସ୍ତେ ଭଲ କାମ କରିଛନ୍ତି।
କ୍ଲାଇମେକ୍ସ ସିନ୍, ପ୍ଲିଜ ସମସ୍ତେ କୋପରେଟ କରନ୍ତୁ ପ୍ଲିଜ।
ମ୍ୟୁଜିକ୍ ମଳୟ ମିଶ୍ର ଦେଇଛନ୍ତି। ମୋର ସେତିକି ଆଶା କି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ହେଉଛି, ସବୁ ଭଲ ଜିନିଷ ଚାଲିଛି, ଆଗକୁ ବି ଭଲ ହେବ। ଭଲ ପ୍ରମୋସନରେ ଭଲ ଫିଲ୍ମ ଆମେ ରିଲିଜ୍ କରିବୁ। ସୋ ମୋର ଯେତିକି ଫିଲ୍ମ ହେଇଛି, ବହୁତ ଭଲ ପ୍ରମୋସନ୍ ହେଇକି ରିଲିଜ୍ ହେଇଛି ଆଣ୍ଡ ଭଲ ଭଲ ବି ଇଏ ହେଇଛି, ଦର୍ଶକମାନଙ୍କ ଆଶୀର୍ବାଦ ମିଳିଛି। ଏ ଫିଲ୍ମ ବି ସେତିକି ଆଶୀର୍ବାଦ ମିଳୁ।